ପ୍ରକାଶ ପାଇଲା Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 13/3/25ରେ ଚିଠି ରହିଛି। 4884 ଅଲ୍ ଡିଓଙ୍କୁ ରହିଛି ଚିଠି। ସବମିଶନ କରିବା ପାଇଁ ରହିଛି CCR certificate regarding pendency of disciplinary proceeding, vigilance, criminal case, property statement ସବୁଗୁଡ଼ିକ ଦେବା ପାଇଁ କୁହାଯାଇଛି। ଲେଭେଲ୍ 3 ହେଡ଼ମାଷ୍ଟରମାନଙ୍କର ଅଣ୍ଡର your administrative control ଯେଉଁମାନଙ୍କର ଦେବା ପାଇଁ କୁହାଯାଇଛି। ଏ ଅଛି ଲେଭେଲ୍ 3 ହେଡ଼ମାଷ୍ଟର ଯେଉଁମାନେ ଏବିଓକୁ ପ୍ରମୋସନ୍ ପାଇବେ। In inviting a reference to the subject noted above, you are requested to submit CCRs of preceding 5 years, ପଛ 5 ବର୍ଷର CCR certificate, pendency of disciplinary proceeding ଯଦି କିଛି ଥାଏ, ଭିଜିଲାନ୍ସ କେସ୍ କିଛି ଯଦି ଥାଏ, କ୍ରିମିନାଲ କେସ୍ ଯଦି କିଛି ଥାଏ, OTET certificate ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ରହିଛି। If any, and property statement for the year 2024, property statement 2024ର self attestation against level 3 headmaster working under your administrative control whose names are mentioned in the enclosure to this directorate within 15 days. 15 ଦିନ ମଧ୍ୟରେ ଏହି ଏନକ୍ଲୋଜର ଥିବା ଲେଭେଲ୍ 3 ହେଡ଼ମାଷ୍ଟରମାନଙ୍କର ଡାଟା ଦେବା ପାଇଁ କୁହାଯାଇଛି। CCR and other documents which were already submitted by the concerned DO BO may be informed to this directorate along with the forwarding bearing letter number and date. ଯଦି ଆଗରୁ କେହି ବିଓ ଡିଓ ଦେଇସାରିଥିବେ ଏମାନଙ୍କ CCR, ତେବେ ଖାଲି ଇନଫର୍ମେସନ୍ ଦେବେ କେଉଁ ଡେଟ୍ରେ ଦେଇଥିଲେ ଏବଂ ଫରୱାର୍ଡ଼ିଂ ଲେଟର୍ଟି ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମାନେ ସେଇ ଶିକ୍ଷକ ଯେଉଁମାନେ କି ଅଛନ୍ତି ପୁରା ଆଗ ଲିଷ୍ଟରେ ଅଛନ୍ତି, ପ୍ରମୋସନ୍ ପାଇବେ ଏବିଓ ପୋଷ୍ଟକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। 771 ଜଣ ଶିକ୍ଷକ ପାଇବାକୁ ଯାଉଛନ୍ତି ପ୍ରମୋସନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଗୁଡ଼୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ଶୀଘ୍ର ଆସିବ ନୂଆ ପାଠ୍ୟସୂଚୀ, ଶିକ୍ଷାର ବିକାଶ ପାଇଁ ସର୍ବାଧିକ ପାଣ୍ଠି, ମନ୍ତ୍ରୀଙ୍କ ସୂଚନା। ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ୱାର୍ଟର୍ସ ନିର୍ମାଣ ପାଇଁ 1 କୋଟି, ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ହେବ ଅତିରିକ୍ତ ଶ୍ରେଣୀଗୃହ। ଗଠନ ହେବ ଓଡ଼ିଶା ରାଜ୍ୟ ସ୍କୁଲ କ୍ରୀଡ଼ା ସଂଘ। ରାଜ୍ୟ ଭାଷା ଓ ଶିକ୍ଷା ତାଲିମ ପ୍ରତିଷ୍ଠାନ କାର୍ଯ୍ୟ କରିବ। ଗତ ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରୁନଥିଲେ, ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ମାତ୍ର ଆମ ସରକାର ଆସିବା ପରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ଟାସ୍କଫୋର୍ସ ଗଢ଼ିଛି। ଏହା ସହିତ ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ପାଠ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ସେଥିରେ ଜାତୀୟ ସ୍ତରଠୁ ଆରମ୍ଭ କରି ରାଜ୍ୟରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଅଛନ୍ତି। ଗତ ଜାନୁଆରୀରେ ଏନେଇ ବୈଠକରେ ତର୍ଜମା କରାଯାଇଛି। ଖୁବ୍ ଶୀଘ୍ର ନୂଆ ପାଠ୍ୟସୂଚୀ ଆସିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନାର ଭାଗ ନେଇ ମନ୍ତ୍ରୀ ଗଣ୍ଡ କହିଛନ୍ତି, ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ସର୍ବାଧିକ ବ୍ୟୟବରାଦ କରିଛନ୍ତି। ସେହିପରି ଆଗାମୀ ଦିନରେ ରାଜ୍ୟରେ କନିଷ୍ଠ ପଦବୀଗୁଡ଼ିକ ପୂରଣ କରାଯିବ। ରାଜ୍ୟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କ୍ୱାର୍ଟର୍ସ ନିର୍ମାଣ କରାଯିବ। ସେଥିପାଇଁ 1 କୋଟି ଟଙ୍କା ବଜେଟ୍ ପ୍ରସ୍ତାବ ରହିଛି। ଉଭୟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ। ଆଗାମୀ ଦିନରେ ବିଦ୍ୟାଳୟ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହନ କରାଯିବ। ସେଥିପାଇଁ ଓଡ଼ିଶା ରାଜ୍ୟ ସ୍କୁଲ କ୍ରୀଡ଼ା ସଂଘ ଗଠନ କରାଯିବ। ବିଦ୍ୟାଳୟଗୁଡ଼ିକରେ ସମସ୍ତ ବିଷୟରେ ତାଲିମ ଦେବା ପାଇଁ ରାଜ୍ୟ ଭାଷା ଏବଂ ଶିକ୍ଷା ତାଲିମ ପ୍ରତିଷ୍ଠାନ କାର୍ଯ୍ୟ କରିବ। ସେହିପରି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଉଚ୍ଚ ମାଧ୍ୟମିକ ପରୀକ୍ଷା ପେପର ଇ ମୂଲ୍ୟାୟନ ପାଇଁ 6 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ବିଭିନ୍ନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିର୍ମାଣ ପାଇଁ 10 କୋଟିର ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରତି ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା, ତିନିଟି ଲଡ଼ୁ ମିଳିବ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆମ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବଜେଟରେ ଶିକ୍ଷା ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ କରିବା ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବୁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଆଜି ବିଭାଗର ଖର୍ଚ୍ଚ ଦାବିର ଉତ୍ତର ରଖି ମନ୍ତ୍ରୀ ଶ୍ରୀ ଗଣ୍ଡ ଏବେ ପିଏମ୍ ପୋଷଣ ଅଧୀନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଥିବା ବେଳେ ଆସନ୍ତା ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଏମ୍ ପୋଷଣ ଯୋଜନାରେ ଅଧୀନରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହାଦ୍ୱାରା 10.8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ 646 କୋଟି 30 ଲକ୍ଷ 75 ହଜାର ଟଙ୍କାର ପ୍ରସ୍ତାବ ଅଛି। ଏହା ବାଦ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ପୁଷ୍ଟିସାର ପରିମାଣ ବୃଦ୍ଧି କରିବା ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ଓ ତିନିଟି ପୁଷ୍ଟିସାର ଓ ଲୌହସାର ଯୁକ୍ତ ଲଡ଼ୁ ଦିଆଯିବ। ଏଥିପାଇଁ ବାର୍ଷିକ 372 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 53.25 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅଧିକ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦିଆଯିବ। ସେହିପରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ ରାଜ୍ୟ ସରକାରଙ୍କ ଯୋଜନାରେ କିପରି ଶିକ୍ଷା ଭିତ୍ତିଭୂମି ସୁଦୃଢ଼ ହେବ, ସେ ନେଇ ବଜେଟ୍ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ, ଉପକୃତ ହେବେ 3.52 କୋଟି ଲୋକ। 70ରୁ ଅଧିକ ଲୋକଙ୍କ ପାଇଁ ବୟୋବନ୍ଦନା ଯୋଜନା। ପୁରୁଷ 5 ଲକ୍ଷ, ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1ରୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ଶୁଭାରମ୍ଭ ହେବ। ରାଜ୍ୟର ସମୁଦାୟ 3.52 କୋଟି ଲୋକ ଉପକୃତ ହେବେ। ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଯୋଜନାରେ ଶୁଭାରମ୍ଭ କାର୍ଯ୍ୟକ୍ରମ ରାଜ୍ୟର 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ଯୋଜନାର ପ୍ରଚାର ପ୍ରସାର ପାଇଁ ସଚେତନତା ଅଭିଯାନ ଆରମ୍ଭ ହେବ। ବୈଠକର ତଥ୍ୟ ଅନୁଯାୟୀ ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା 67,80,000, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ।